ସାଙ୍ଗେ ସାଙ୍ଗେ 3.5 ଲକ୍ଷ ହେଲା, କ'ଣ ଲାଗେ ଆପଣଙ୍କୁ ଗରିବ ଓଡ଼ିଶା ଭଳିଆ ରାଜ୍ୟରେ?
ନାଇଁ, ମାନେ ଡେଫିନେଟଲି ମାନେ ବିଧାୟକମାନେ ଆଗ ଚିନ୍ତା କରିବା ଦରକାର ସେମାନେ କାହା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏଠି ସବୁଠୁ ମାନେ ବଡ଼ କଥା ହେଲା ଯେ ବିଧାୟକମାନେ ତାମାନେ ନିଜ ସ୍ୱାର୍ଥ ପାଇଁ ପୁରା ଚୁପ୍ ରହିଲେ। ରାଜକୋଷକୁ ମାନେ ବର୍ତ୍ତମାନ ଗୋଟେ ଇଏ କରାହେବ, ମାନେ ଲୁଣ୍ଠନ ପରି ଏମିତି ଏଇଟା କରାହେଲା, ବିଧାୟକମାନେ ଏଥିରେ ଚୁପ୍ ରହିଲେ। ଆମେ ସବୁବେଳେ କହୁଛୁ ଆମର ଏଠି ସେଥିରେ ଗୋଟେ ଯେଉଁ 3.5 ଲକ୍ଷ ଟଙ୍କା ଭିତରେ ଗୋଟେ ଦିଆହେଇଛି, ତାଙ୍କୁ 35,000 ଟଙ୍କା ଦିଆହେଇଛି, ମାନେ ସ୍ୱାସ୍ଥ୍ୟ ପାଇଁ ଦିଆହେଇଛି। ଆମେ ସବୁବେଳେ କହୁଛୁ ରାଜ୍ୟର ମାନେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଲାଣି, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗୁଡ଼ାକ ସବୁ ରେଡ଼ି ଅଛନ୍ତି, ତାହେଲେ ବିଧାୟକମାନେ ତ ସେଇଠି ଟ୍ରିଟମେଣ୍ଟ ହେଇପାରିବେ। ବିଧାୟକମାନେ ଯଦି ସେଇ ଟ୍ରିଟମେଣ୍ଟ ତାଙ୍କୁ 35,000 ଟଙ୍କା ଜଣକା ଦେବା କ'ଣ ଆବଶ୍ୟକ ଅଛି? ମାନେ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରତି ମାସରେ ବି ଖର୍ଚ୍ଚ ହେବ। ତା ବାଦ ବି ଆମେ ଜାଣିଛୁ ବିଧାୟକମାନେ ଯଦି କିଛି ଗୋଟେ ଗୁରୁତର ରୋଗରେ ପଡ଼ୁଛନ୍ତି, ତା ବାଦ ଅଲଗା ଖର୍ଚ୍ଚ ବି ତାଙ୍କୁ ଦିଆହେଉଛି, ମାଗଣା ଟ୍ରିଟମେଣ୍ଟ ଦିଆହେଉଛି। ତେଣୁ ସେଠି 35,000 ଟଙ୍କା ଦେବାର କିଛି ଜଷ୍ଟିଫିକେସନ୍ ନାହିଁ। ସେମିତି ଆପଣ ଭାବୁଛନ୍ତି ବିଧାୟକମାନଙ୍କ ପାଖରେ ଆକ୍ଚୁଆଲି ପଇସା ନାହିଁ ବୋଲି, ଯେତିକି ପଇସା ଚଳିବାର ଅସୁବିଧା ଅଛି ବୋଲି ଭାବୁଛନ୍ତି? କେବେ ନାହିଁ। ଆପଣମାନେ ବିଧାୟକମାନେ ଯେଉଁ ପ୍ରକାର ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ଆପଣ ସେଥିରେ ଭାବିଲେ ବିଧାୟକମାନଙ୍କୁ ତ ମୁଁ ଭାବୁଛି ବିନା ଦରମାରେ ରଖିଲେ ବି ସେମାନେ ରହିବେ। କିନ୍ତୁ ଏଠି କାହିଁ କରାହେଲା ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି। ମୁଁ ଭାବୁଛି ଏଇଟା ଗୋଟେ ସନ୍ତୁଷ୍ଟିକରଣ ମାନେ ପଦକ୍ଷେପ ନେଲା ବୋଧେ ରାଜ୍ୟ ସରକାର, ଯେ ସବୁ ବିଧାୟକମାନେ ଏଥିରେ କେହି ମୁହଁ ଖୋଲିବେ ନାହିଁ, ସମସ୍ତଙ୍କୁ କିଛି କିଛି ମିଳିଗଲା, ତେଣୁ ମିଳିଗଲା ତେଣୁ ସେମାନେ ସବୁ ଚୁପ୍ ରହିବେ। ରାଜ୍ୟର ଅନ୍ୟ ଇସ୍ୟୁ ଉପରେ ସେତିକି ମାନେ ବର୍ତ୍ତମାନ କ'ଣ ଆଟେନସନ୍ ଯିବ ନାହିଁ ବିଧାନସଭା ଭିତରେ। କାରଣ ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଟ୍ୟାକ୍ଟିକ୍ସ ଗେମ୍ ଖେଳ ହେଲା, ବିଧାୟକମାନଙ୍କୁ ଚୁପ୍ କରାହେଲା, ରାଜ୍ୟର ସ୍ୱାର୍ଥକୁ ଦବେଇ ଦିଆହେଲା ଏବଂ ଯେଉଁମାନେ ପ୍ରକୃତରେ ମାନେ ପାଇବା କଥା, ଦରମା ବଢ଼ିବା କଥା, ଆପଣ ଦେଖନ୍ତୁ ଏବେ ରାଜରାସ୍ତାର ଆନ୍ଦୋଳନରେ ବି ଅଛନ୍ତି, ପ୍ରାଇମେରୀ ଟିଚରମାନେ ବି ଅଛନ୍ତି, ପାଚିକା ସଂଘମାନେ ବି ଅଛନ୍ତି, ତାଙ୍କ ବିଷୟରେ କେହି ବୁଝୁଛନ୍ତି କି? ସେମାନେ ଯଦି 5,000, 7,000, 8,000ରେ ଆପଣ ଚଳିପାରୁଛନ୍ତି, ଏମାନେ କାହିଁକି 90,000 ନ ଚଳିପାରିବେ? ଏମାନଙ୍କ ପାଇଁ କ'ଣ ମାନେ ଲଜିକ୍ କ'ଣ ଅଛି ଆ ଭିତରେ? ଆପଣ ଦେଖୁଛନ୍ତି ଏଇଠି ରାଉରକେଲାରେ ଆପଣ ଦେଖୁଛନ୍ତି ଆୟୁର୍ବେଦିକ ଛାତ୍ରମାନେ ଆନ୍ଦୋଳନରେ ବସୁଛନ୍ତି, ତାଙ୍କର ଷ୍ଟାଇପେଣ୍ଡ ମାତ୍ର ହେଉଛି 8,000 ଟଙ୍କା ବୋଲି ସେମାନେ ଦାବି କରୁଛନ୍ତି ବଢ଼ିବା ପାଇଁ। ସେମାନେ ଯଦି 8,000 ଟଙ୍କାରେ ମାସକୁ ଚଳିପାରିବେ, ଏମାନେ କାହିଁ 90,000 ଟଙ୍କା ଚଳିପାରିବେ? ମୁଁ ତ ତାର ଲଜିକ୍ଟା ଏପର୍ଯ୍ୟନ୍ତ ବୁଝିପାରୁନି। ମୁଁ ତେଣୁ ଭାବୁଛି ଏଇଟା ଗୋଟେ ମିଲିଭଗତ ଭାବରେ ଗୋଟେ ରାଜକୋଷକୁ ଲୁଣ୍ଠନ କରିବାର ଗୋଟେ ପଦକ୍ଷେପ ନିଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।